ନମସ୍କାର, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକୁ ସ୍ୱାଗତ କରୁଛି। ମୁଁ ସଞ୍ଜିତା। ଆମେ ପହଞ୍ଚିଛୁ ତାଳଚେର ହିଙ୍ଗୁଳା ଯାତ୍ରାରେ। ଦୀର୍ଘ ଦିନ 9 ଦିନ ଧରି ମାଙ୍କ ଯାତ୍ରା ଶାନ୍ତି ଓ ଶୃଙ୍ଖଳାରେ ଶେଷ ହୋଇଛି। ମାଙ୍କ ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିର ଓ ଉଭାସ୍ଥଳୀ ପାଖରେ ଦେଖାଦେଇଥିଲା। ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ।
ଏଇଠି ତ ମାଆଙ୍କର ମନସ୍କାମନା ସମସ୍ତେ ପୂରଣ କରନ୍ତି। ମା ଭଲ ଲାଗୁଛି, ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି। ସମସ୍ତେ ମାନସିକ ନେଇକି ଆସିଛନ୍ତି ଆଉ ଆଶା କରିବି, ମୁଁ ବି ମାନସିକ କରିଛି, ଏଠି ମୋର ପୂରଣ ହେଇଛି। ପୁଣି ଆଶା କରୁଛି ଆର ବର୍ଷ ପୁଣି ଆମେ ଏମିତି ଉତ୍ସାହ ନେଇକି ଆସିବୁ। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଲୋକ ସମାଗମ ହେଇଛନ୍ତି। ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ଏହା ଚାହିଁବି। ଆଉ ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ମାଙ୍କୁ ଏମିତି ଭରସା କରି ରହିଥାନ୍ତୁ। ଆମେ ଏତିକି ମନୋକାମନା ପୂରଣ କରିବୁ।
ମା ହେଲେ ପ୍ରତ୍ୟେକ ଠାକୁରାଣୀ, ଯିଏ ଯେତେବେଳେ ଆସିଲେ ଯାହା ମନ ଆସିବେ ତାହା ପାଇଛନ୍ତି। ମାଙ୍କୁ ତ ବହୁତ ବହୁତ ବିଶ୍ୱାସ କରୁ ଆଉ ଯାହା ମାଗିଛୁ ବି ତାହା କିଛି ପାଇଛୁ।
ଶୁକ୍ଳପକ୍ଷ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ପବିତ୍ର ଯାତ୍ରା ଆରମ୍ଭ ହେଇଥିଲା। ଶୀତଳା ଯାତ୍ରା ଆମେ ପାଳନ କଲୁ ଆଉ ଏଇ 9 ଦିନ କାଳ ମା ମନ୍ଦିର ଛାଡ଼ି ଭକ୍ତଙ୍କୁ ଅଗ୍ନି ରୂପରେ ଏଇଠି ଏଇ ରୂପରେ ଏଇ ସ୍ୱରୂପରେ ଦର୍ଶନ ଦେଲେ। ଏଇଟା ଗୋଟେ ବହୁତ ଅଦ୍ଭୁତ, ବହୁତ ଚମତ୍କାରୀ। ଜୀବନ କାଳରେ କେବଳ ଥରଟେ ଆସେ ଏଇପରି ସ୍ନେହ, ଏଇପରି ସମ୍ମାନ ମୋ ପ୍ରତି, ମୋ ପରିବାର ପ୍ରତି। ମୁଁ ତାଳଚେରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମାଙ୍କର କୃପା ମା ହିଁ ବୁଝିପାରନ୍ତି। ଭକ୍ତମାନେ ଅତି ଭାବ ବିହ୍ୱଳିତ ହେଉଛନ୍ତି। ପ୍ରକୃତରେ ଯାହା ସତ୍ୟତା ଅଛି, ଏ ଯେଉଁ ମାଟି, ଏ ଗୋଟେ ବୀରର ମାଟି, ଯେଉଁଠି ଶଶକ ଶିକାରୀକୁ ଆକ୍ରମଣ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ମା ଯେତେବେଳେ ବାମନ ଯେଉଁ ପୁରାଣ ଅଛି, ସେଠିରେ ମା ଏଠି ଚର୍ଚ୍ଚିକା ରୂପରେ ଆବିର୍ଭାବ ହେଇଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ବହୁତ ବଡ଼ ମାଙ୍କର ସାଙ୍ଗରେ, ମା ହିଙ୍ଗୁଳାଙ୍କ ସାଙ୍ଗରେ ରହିଛି। ଯେଉଁ ବିଷୟ କି ଆମେ ଯାହା ଜାଣିପାରୁଛୁ ଯେ ମା ହିଙ୍ଗୁଳାଙ୍କର ସେଠି ପୂଜା ନହେଲେ 64 ଭୋଗ ରନ୍ଧା ହେବ ନାହିଁ। ଏ ପୀଠକୁ ଯିଏ ବି ଆସିଛି, ସେ ନିଜକୁ ଧନ୍ୟ ମଣିପାରିଛି ଏବଂ ଏ ମାଟିର ଯେଉଁ ପବିତ୍ର ଧୂଳି ମିଳିଛି, ନିଶ୍ଚିତ ଭାବରେ ସେ ପବିତ୍ର ହେଇଛି।
ମା ଭକ୍ତଙ୍କ ଗହଳରୁ ବିଦାୟ ନେଇଥିବା ବେଳେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତାଳଚେର ସଞ୍ଜିତା ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।